ଆଜି ଆମ ଗଣରେ ଅଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ମାନେ ବିଜେପିରେ ଜଏନ୍ କରିବା ଆଗରୁ ବି ସିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାମ କରୁଥିଲେ। ତ ତାଙ୍କଠୁ ବୁଝି ନେବା, ଆଜିର ଯେଉଁ ଖେଳ ହେଇଛି, ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି, ଯେଉଁଟାକି ଏ ଅଞ୍ଚଳରେ କେବେ ହେଇନଥିଲା, ତ ପ୍ରଥମ ଥର ପାଇଁ ହେଇଛି, ଏହାର ଅନୁଭୂତି କ'ଣ ରହୁଛି ଆଉ ସାର୍ କ'ଣ କହିବେ ଏ ବିଷୟରେ?
ବହୁତ ଖୁସି ଲାଗୁଛି। ଆଜି ମୋ ନବରଙ୍ଗପୁର ଜିଲ୍ଲାର ଉମରକୋଟ ମାଟିରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଆଶୀର୍ବାଦରୁ ଆମେ ଗୋଟେ ଶିକ୍ଷା ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଆମେ ପାଇଛୁ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର 17 ବର୍ଷରୁ କମ୍ ଯେଉଁ ବାଳକ ବାଳିକା ଅଛନ୍ତି, ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, +2ରେ ପଢ଼ୁଛନ୍ତି, ସେମାନଙ୍କର ଆଜି ଝିଅମାନଙ୍କର, ପୁଅମାନଙ୍କର ଫୁଟବଲ ପ୍ରତିଯୋଗିତା ହେଉଛି। ସାରା ରାଜ୍ୟର 30ଟା ଜିଲ୍ଲାର ଆଖି ବର୍ତ୍ତମାନ ଅଛି ଉମରକୋଟ ନବରଙ୍ଗପୁରରେ। ଆଉ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସମସ୍ତେ ରଙ୍ଗା ରଙ୍ଗାଇ ଡ୍ରେସ୍ରେ, ୟୁନିଫର୍ମରେ ନିଜ ଜିଲ୍ଲାର ପତାକା ଯାକ ଧରି ଧରି ପ୍ୟାରେଡ଼ କଲେ ଏବଂ ସୁନ୍ଦର ଭାବରେ ବସିଛନ୍ତି। ଏହି ପ୍ରତିଯୋଗିତା ନିଆରା। ଏଇଠି ଯେଉଁମାନେ କ୍ୱାଲିଫାଇ ହେବେ, ଜାତୀୟ ସ୍ତରରେ ଖେଳିବେ କାଶ୍ମୀରରେ, ଯେଉଁଟା ଭୂସ୍ୱର୍ଗ କୁହାଯାଉଛି, ଭାରତ ପୃଥିବୀର ଭୂସ୍ୱର୍ଗ, ସେଇଠି ପିଲାଙ୍କୁ ଯାଇକରି ଖେଳିବା ପାଇଁ ସୁଯୋଗ ମିଳିବ। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏଇଠୁ ଯେଉଁ ଜିତିକରି ଗଲା ପରେ ଯେଉଁ ଟିମ୍ ହେବ ଆମର ଓଡ଼ିଶାର, ସେମାନେ ଜାତୀୟ ସ୍ତରରେ ମଧ୍ୟ ଖେଳିକି ଆସନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମ ଜିଲ୍ଲାରେ ଆୟୋଜନ କରିଥିବାରୁ।
ସାର୍, ଗୋଟେ କଥା, ଆମେ ଆପଣ ଯେତେବେଳେ ଭାଷଣ ଦେଉଥିଲେ ସେଇଠି ଦେଖିଲୁ ସମସ୍ତେ ଫୁଟବଲ କହିଲେ, କିନ୍ତୁ ଆପଣ କିଛି ନିଆରା ଢଙ୍ଗରେ ହିଁ ତାକୁ ପ୍ରେଜେଣ୍ଟ କରିଥିଲେ। ତା ବିଷୟରେ କ'ଣ କହିବେ? ଏଇ ଯେଉଁ ଶୁଦ୍ଧ ଓଡ଼ିଆ ଭାଷା, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଆମେ ଓଡ଼ିଆ ଲୋକ। ତାପରେ ଭାରତୀୟ ଜନତା ପାର୍ଟି ଓଡ଼ିଆକୁ ଭଲ ପାଇକି, ଓଡ଼ିଶାକୁ ପାଇକି, ଓଡ଼ିଶାର ଅସ୍ମିତାକୁ ଭଲ ପାଇବା ପାର୍ଟି। ସବୁବେଳେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଚିଠି ମଧ୍ୟ ସମସ୍ତ ବିଭାଗକୁ କରିଦେଲାଣି ଓଡ଼ିଆରେ ଲେଖିବା ପାଇଁ। ସେଥିପାଇଁ ଆମେ ମଧ୍ୟ ଯେଉଁ ଯେଉଁ ଜିନିଷ ବହୁତ କମ୍ କେତେଟା ଜିନିଷ ଅଛି, ଯେଉଁ ଜିନିଷର ଓଡ଼ିଆ ଶବ୍ଦ ନାହିଁ, କମ୍ ଲୋକ ଜାଣନ୍ତି, ସେ ଜିନିଷକୁ ଆମେ ଓଡ଼ିଆରେ କହୁଛୁ। ଆମର ଓଡ଼ିଶାର କଥା ଓଡ଼ିଆରେ କହୁଛୁ, ଖୁସି ବି ଲାଗୁଛି।
ଉମରକୋଟରେ ଆରମ୍ଭ ହେଲା ଫୁଟବଲର ମହାକୁମ୍ଭ। ଓଡ଼ିଶାର 30 ଗୋଟି ଜିଲ୍ଲାର 17 ବର୍ଷରୁ କମ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା 2024ର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 2ଟା ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁଜମିଲ ଖାଁ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଓଡ଼ିଶା ଶିକ୍ଷା ସେବାର ଯୁଗ୍ମ ନିର୍ଦ୍ଦେଶକ ତଥା ସମ୍ପାଦକ ସପନ କୁମାର ଜେନା ଓ ସହକାରୀ ଶାରୀରିକ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ପରିଡ଼ା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତି ଭାବେ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଏହାର ଆବାହକ ଅଛନ୍ତି। ଏ ପ୍ରତିଯୋଗିତା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନବରଙ୍ଗପୁର, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଉଛି। ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହ 21ରେ ହେବ।
ଦେଖନ୍ତୁ, ଆଜି ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଉପାନ୍ତରେ ଉମରକୋଟ ଭଳି ଜାଗାରେ ଆଜି 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଯେଉଁ ଫୁଟବଲ ପ୍ରତିଯୋଗିତା ଆଜି ତା'ର ଶୁଭାରମ୍ଭ ହେଇଛି। ଏ ଭବ୍ୟ କାର୍ଯ୍ୟକ୍ରମ ଏଠି ଓଡ଼ିଶା ପ୍ରଦେଶର ସବୁ ଜିଲ୍ଲାରୁ କ୍ରୀଡ଼ାବିତ୍ ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ଆଜି ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ ଆମ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆଗାମୀ ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନେ ଜଣେ ଜଣେ ଭଲ ଖେଳାଳି ହେଇ ରାଜ୍ୟ ପାଇଁ, ଦେଶ ପାଇଁ ଖେଳନ୍ତୁ ଏବଂ ସେମାନେ ଦେଶ ପାଇଁ ଗୌରବ ଆଣନ୍ତୁ। ଇଏ ଆମ ସମସ୍ତଙ୍କର ତାଙ୍କ ଉପରେ ଆଶୀର୍ବାଦ ରହିଛି। ଆଉ ଆମର ବି ବିଶ୍ୱାସ ଅଛି, ଭରସା ଅଛି, ଆମ ପିଲାଙ୍କ ଭିତରେ ସେ ଦକ୍ଷତା ରହିଛି। ସେମାନେ ନିଶ୍ଚୟ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହେବେ ଏବଂ ରାଜ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖେଳିବେ ଏବଂ ଗୌରବ ଆଣିବେ। ଏ ଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ଉପାନ୍ତ ଅଞ୍ଚଳରେ ହେଇଥିବାରୁ ଏଥିପାଇଁ ଯେଉଁମାନଙ୍କର ଭୂମିକା ରହିଛି, ତାକୁ ଭବ୍ୟ କରିବା ପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନବରଙ୍ଗପୁରରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।